ଖୁବ୍ ଶୀଘ୍ର ବିବାହ କରିବେ ଅନୁଭବ ଓ ଜାଗୃତି ଶୁକ୍ଲା। ସୋସିଆଲ ମିଡିଆରେ ଭାଇରାଲ ଅନୁଭବଙ୍କ ବିବାହ କଥା। ଗୁରୁବାର ବାନ୍ଧବୀ ଜାଗୃତିଙ୍କ ସହ ହେବ ନିର୍ବନ୍ଧ। ଆସନ୍ତା ସପ୍ତାହରେ ବିବାହ କରିବା ନେଇ ଚାରିଆଡ଼େ ଚର୍ଚ୍ଚା। ବହୁ ବାଦ ବିବାଦ ଓ ଆଲୋଚନା ଭିତରେ ଏବେ ଅନୁଭବଙ୍କ ବିବାହକୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି ଏବଂ ବାନ୍ଧବୀ ଜାଗୃତିଙ୍କ ସହ ତାଙ୍କର ଆସନ୍ତାକାଲି ନିର୍ବନ୍ଧ ହେବା ନେଇ ମଧ୍ୟ ସୂଚନା ରହିଛି। ତେବେ ଦୀର୍ଘ ବର୍ଷ ଧରି ଓଡ଼ିଶା ସିନେ ଜଗତରେ ବର୍ଷା ଅନୁଭବଙ୍କ ଚର୍ଚ୍ଚିତ ଯୋଡ଼ି ବିଚ୍ଛେଦ ଘଟଣା ନେଇ ଅନେକ ଆଲୋଚନା ହେଉଥିଲା। କୋର୍ଟରେ ଛାଡ଼ପତ୍ର କଥା ଉଠିବା ସହ ବାରମ୍ବାର ଏହି ଚର୍ଚ୍ଚିତ ଦମ୍ପତିକୁ ନେଇ ଅନେକ ଆଡୁ ମତ ପ୍ରକାଶ ପାଉଥିଲା, କିନ୍ତୁ ଶେଷରେ ସେମାନଙ୍କୁ ଆଇନଗତ ବିଚ୍ଛେଦ ହୋଇଥିଲା। ତେବେ ଏହାପରେ ପୁଣି ସୁପରଷ୍ଟାର ଅନୁଭବଙ୍କ ଜୀବନୀକୁ ନେଇ ଆରମ୍ଭ ହୋଇଥିଲା ନୂଆ କାହାଣୀ, ଯେତେବେଳେ ଅନୁଭବ ତାଙ୍କ ବାନ୍ଧବୀ ଜାଗୃତିଙ୍କ ଦ୍ୱାରା ନିଜ ଜୀବନୀ ଉପରେ ବହି ଲେଖିଥିଲେ। ଏବଂ ଏବେ ଖୁବ୍ ଶୀଘ୍ର ଏହା ଉପରୁ ସ୍ପଷ୍ଟତା ଆସିବାକୁ ଯାଉଛି ଆଉ ଖୁବ୍ ଶୀଘ୍ର ବିବାହ କରିବାକୁ ଯାଉଛନ୍ତି ଏହି ଚର୍ଚ୍ଚିତ ଯୋଡ଼ି ଅନୁଭବ ଓ ଜାଗୃତି ଶୁକ୍ଲା। ତେବେ ନିକଟରେ ଜାଗୃତି ଶୁକ୍ଲା ଅନୁଭବଙ୍କ ଜୀବନୀ ବିଷୟରେ ଲେଖିଥିବା ପୁସ୍ତକ ବ୍ଲକବଷ୍ଟରରୁ ବାଲଟ ବକ୍ସ ପୁସ୍ତକକୁ ଉନ୍ମୋଚିତ କରିଥିଲେ, ଯାହାପରେ ଅନେକ ଜାଗାରେ ଏହି ଦୁଇ ଯୋଡ଼ିଙ୍କୁ ନେଇ ଚର୍ଚ୍ଚା ହେଲା ଏବଂ ଅନେକ ଟିଭି ଇଣ୍ଟରଭ୍ୟୁରେ ମଧ୍ୟ ଉକ୍ତ ଯୋଡ଼ିଙ୍କୁ ନେଇ ଅନୁଭବଙ୍କ ଫ୍ୟାନ୍ସମାନେ ଚର୍ଚ୍ଚା କରୁଥିବା କଥା ସାମ୍ନାକୁ ଆସିଲା। ଆଉ ଏଥିରେ ମଧ୍ୟ ଉଭୟଙ୍କ ତରଫରୁ ପାଖାପାଖି ଗ୍ରୀନ୍ ସିଗ୍ନାଲ ଦେଖାଗଲା ଏବଂ ଯଦି ସେମାନେ ବିବାହ କରନ୍ତି ତାହେଲେ ଆଗୁଆ ଜଣାଇଦେବା କଥା ମଧ୍ୟ ଶୁଣିବାକୁ ମିଳିଲା। ତେବେ ଏସବୁ ଚର୍ଚ୍ଚା ଆଲୋଚନା ମଧ୍ୟରେ ଏବେ ସବୁଠାରୁ ଗୁରୁତର ଖବର ସାମ୍ନାକୁ ଆସୁଛି, ଯାହା ଫ୍ୟାନ୍ସ ମହଲରେ ଜୋରସୋରରେ ଚର୍ଚ୍ଚା ହେଉଛି, ଆଉ ତାହା ହେଲା ଖୁବ୍ ଶୀଘ୍ର ବାହା ହେବାକୁ ଯାଉଛନ୍ତି ଏହି ଚର୍ଚ୍ଚିତ ଯୋଡ଼ି ଅନୁଭବ ମହାନ୍ତି ଆଉ ତାଙ୍କ ବାନ୍ଧବୀ ଜାଗୃତି ଶୁକ୍ଲା। ତେବେ ଶୁଣିବାକୁ ମିଳୁଛି ଆସନ୍ତାକାଲି ଉଭୟଙ୍କର ନିର୍ବନ୍ଧ ହେବାକୁ ଥିବାବେଳେ ଆସନ୍ତା ସପ୍ତାହର 10 କିମ୍ବା 11 ତାରିଖରେ ଉଭୟ ବିବାହ କରିବାକୁ ଯାଉଛନ୍ତି। ଆଉ ଯଦି ଏକଥା ସତ ହୁଏ ତାହେଲେ ଏହାକୁ କିପରି ଗ୍ରହଣ କରିବେ ଓଡ଼ିଶାବାସୀ, ତାହା ଉପରେ ସମସ୍ତଙ୍କର ନଜର। Bureau report, news 95 Odia.